ଗତକାଲିର ହିଂସା ପରେ ଜେଏନ୍ୟୁରେ ଭୟର ବାତାବରଣ। କ୍ୟାମ୍ପସ ଛାଡୁଛନ୍ତି ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ପରିସରରେ 144 ଧାରା ଜାରି। ଭୟଭୀତ ନ ହେବାକୁ କୁଳପତିଙ୍କ ପରାମର୍ଶ। କହିଲେ, ଖୁବ୍ ଶୀଘ୍ର ଫେରିବ ସ୍ୱାଭାବିକ ସ୍ଥିତି। ଜେଏନ୍ୟୁ ଘଟଣାରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ବିରୋଧରେ ମାମଲା ରୁଜୁ। ଡିସିପି କହିଲେ, ସୋସିଆଲ ମିଡିଆ ଓ ସିସିଟିଭି ଫୁଟେଜ ଆଧାରରେ ହେବ ତଦନ୍ତ। ଉପରାଜ୍ୟପାଳଙ୍କ ସହିତ କଥା ହେଲେ ଅମିତ ଶାହ। ଘଟଣାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ। ନବରଙ୍ଗପୁର ରାଇଘରରୁ ଦୁଇଟି ଟିଫିନ୍ ବୋମା ଠାବ। ସରଗୁଲି ଗାଁ ରାସ୍ତାକଡ଼ରେ ବୋମା ଦେଖି ପୋଲିସକୁ ଖବର ଦେଲେ ଗ୍ରାମବାସୀ। ବୋମାକୁ ଡିଫ୍ୟୁଜ୍ କରିବାକୁ ବୋମା ନିଷ୍କ୍ରିୟକାରୀ ଦଳର ଉଦ୍ୟମ ଜାରି। ଚରମସୀମାରେ ଇରାନ ଆମେରିକା ଉତ୍ତେଜନା। ନିଜ ଆଣବିକ କାର୍ଯ୍ୟକ୍ରମ ଉପରୁ କଟକଣା ହଟାଇଲା ତେହେରାନ। ସେପଟେ ଟ୍ରମ୍ପଙ୍କ ଧମକ, ଆମେରିକୀୟ ସେନା ଇରାକରୁ ହଟିବାକୁ ବାଧ୍ୟ ହେଲେ ଲାଗିବ ବଡ଼ ଧରଣର ପ୍ରତିବନ୍ଧକ। ଇରାନ ଆମେରିକା ଉତ୍ତେଜନା ଯୋଗୁଁ ସେୟାର ବଜାର ପ୍ରଭାବିତ। ସେନ୍ସେକ୍ସ 500 ପଏଣ୍ଟ ହ୍ରାସ, ନିଫ୍ଟି ବି ତଳମୁହାଁ। ସେପଟେ 4 ଦିନ ହେଲା ଲଗାତାର ବଢୁଛି ତେଲ ଦର, ଚିନ୍ତାରେ ଖାଉଟି। ଆଜି ଶଙ୍କରାଚାର୍ଯ୍ୟଙ୍କୁ ଭେଟିବ ଶ୍ରୀମନ୍ଦିର ପରିଚାଳନା କମିଟି। ଶ୍ରୀମନ୍ଦିର ସେବା ପୂଜାରେ ସଂସ୍କାର ପ୍ରସଙ୍ଗରେ ନେବେ ପରାମର୍ଶ। ସୁପ୍ରିମକୋର୍ଟରେ ଦାଖଲ ହେବ ଆଲୋଚନାର ନିଷ୍କର୍ଷ। ଥରୁଛି ସାରା ଓଡ଼ିଶା। ଆକାଶ ମେଘମୁକ୍ତ ହେବା ପରେ ରାଜ୍ୟରେ ବଢ଼ିଲା ଶୀତ। ପାରଦ ଆହୁରି ଖସିବା ନେଇ ପାଣିପାଗ ବିଭାଗର ଆକଳନ। ସାତଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। କଂସ ଦରବାରରେ ଚାଷୀ ଚିନ୍ତା। ଧାନର କଟନୀ ଛଟନୀ ପ୍ରସଙ୍ଗ ଉଠାଇ ଚାଷୀଙ୍କୁ ଉଚିତ ମୂଲ୍ୟ ଦେବାକୁ ପ୍ରଶାସନକୁ ମହାରାଜଙ୍କ ନିର୍ଦ୍ଦେଶ। ମଥୁରାରେ ପିଆଜ ଚାଷ କରିବାକୁ ଦେଲେ ଆହ୍ୱାନ।